ଆଜି ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି ହେବ। କୋଟିଆ ଅଞ୍ଚଳରେ ଆନ୍ଧ୍ରପ୍ରଦେଶର ସରକାର ସେମାନଙ୍କ ତରଫରୁ ପଞ୍ଚାୟତ ନିର୍ବାଚନ କରାଯିବା ପ୍ରତିବାଦରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆଗତ ଅଦାଲତ ଅବମାନନା ମାମଲାର ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଏବଂ ଜଷ୍ଟିସ୍ ଦିନେଶ ମାହେଶ୍ୱରୀଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଅଦାଲତ ଅବମାନନା ମାମଲାର ବିଚାରଯୋଗ୍ୟ କି ନୁହେଁ କୋର୍ଟ ସ୍ଥିର କରିବେ। କୋଟିଆ ଅଞ୍ଚଳରେ ଆନ୍ଧ୍ରର ଅନୁପ୍ରବେଶକୁ ଦଳମତ ନିର୍ବିଶେଷରେ ରାଜ୍ୟର ସମସ୍ତେ ବିରୋଧ କରୁଥିବାରୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ତେବେ ଓଡ଼ିଶା ସରକାରଙ୍କ ତରଫରୁ ଦାଖଲ ଅଦାଲତ ଅବମାନନା ମାମଲାର ଆଇନଗତ ବୈଧତାକୁ ଆନ୍ଧ୍ରପ୍ରଦେଶ ତରଫରୁ ପ୍ରଶ୍ନ କରାଯାଇଛି। କୋଟିଆ ଅଞ୍ଚଳର ଗଞ୍ଜେଭଦ୍ରା, ପାଟୁଚେନ୍ନୁରୁ, ପାଗଲୁଚେନ୍ନୁରୁ ଆନ୍ଧ୍ରର ଯେଉଁ ଗାଁ ରହିଛି ବୋଲି ଆନ୍ଧ୍ର ଦାବି କରୁଛି, ଏଠି ଆନ୍ଧ୍ର ସରକାର 1952ରୁ ଲଗାତାର ଭାବେ ନିର୍ବାଚନ କରାଇ ଆସୁଛନ୍ତି ବୋଲି ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନ କରିଛନ୍ତି। ଏହି ତିନିଟି ଗାଁ ଆନ୍ଧ୍ରପ୍ରଦେଶର ଆରକୁ ଲୋକସଭା ଆସନ ଏବଂ ସାଲୁରୁ ବିଧାନସଭା ଆସନ ଅଧୀନରେ ଆସୁଛି ବୋଲି ସୁପ୍ରିମକୋର୍ଟରେ ବିଜୟନଗରମ ଜିଲ୍ଲାପାଳଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ଆନ୍ଧ୍ରପ୍ରଦେଶରେ ପଞ୍ଚାୟତରାଜ ଆଇନ ଲାଗୁ ହେବା ପରଠାରୁ କୋଟିଆର ଏହି ତିନିଟି ଗାଁରେ ନିର୍ବାଚନ ଅନୁଷ୍ଠିତ ହୋଇଆସୁଛି। 2006 ଏବଂ 2013ରେ ମଧ୍ୟ ଆନ୍ଧ୍ର ପକ୍ଷରୁ ଏଠାରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବିଜୟନଗରମ ଜିଲ୍ଲାପାଳ ସତ୍ୟପାଠରେ ଦର୍ଶାଇଛନ୍ତି। ଏହି ତିନିଟି ଗାଁ ଓଡ଼ିଶାର ନୁହେଁ ବରଂ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ବୋଲି ସତ୍ୟପାଠରେ ଦର୍ଶାଯାଇଛି। ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆନ୍ଧ୍ର ପକ୍ଷରୁ ବିଭିନ୍ନ ତଥ୍ୟ ଉପସ୍ଥାପନ କରାଯାଇଛି। ଏପରିକି 2019 ସାଧାରଣ ନିର୍ବାଚନରେ ଏହି ତିନିଟି ଗାଁରେ ଆନ୍ଧ୍ରପ୍ରଦେଶର ସାଲୁର ବିଧାନସଭା ଏବଂ ଆରକୁ ଲୋକସଭା ଆସନ ପାଇଁ ମତଦାନ ହୋଇଥିବା କୁହାଯାଉଛି। ଓଡ଼ିଶା ସରକାରଙ୍କ ଯେଉଁ ଅଧିକାରୀମାନେ ରହିଛନ୍ତି, ଓଡ଼ିଶା ଅଧିକାର ସମ୍ପର୍କିତ ବହୁ ତଥ୍ୟ ଓ ଦସ୍ତାବିଜ ସାଙ୍ଗରେ ଧରି ଦିଲ୍ଲୀରେ ପହଞ୍ଚିଛନ୍ତି। ଓକିଲ ଟିମ୍ ଏବଂ ଅଧିକାରୀମାନେ ଏକାଠି ହୋଇ ରଣନୀତି ପ୍ରସ୍ତୁତ କରିଛନ୍ତି। ତ ମୋଟ ଉପରେ କେମିତି କାଉଣ୍ଟର କରାଯାଇପାରିବ ଆନ୍ଧ୍ରପ୍ରଦେଶର ଏଇ ଯେଉଁ ତଥ୍ୟ ରହିଛି, ଏଇ ଯେଉଁ ସତ୍ୟପାଠ ରହିଛି, କାରଣ ପୂର୍ବରୁ ଯାହା ସ୍ଥିତି ଥିଲା ତା ଉପରେ ସ୍ଥିତାବସ୍ଥା ଜାରି ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଦୁଇ ଦୁଇଥର ଏ ନିର୍ଦ୍ଦେଶ ଆସିଛି ଏବଂ ପରବର୍ତ୍ତୀ ସମୟରେ କୁହାଯାଇପାରିବ ଯଦି ଆନ୍ଧ୍ର ଏଭଳି ଦାବି କରୁଛି ଯେ ଏଠି ନିର୍ବାଚନ ଅନୁଷ୍ଠିତ ହେଇଛି, ତାହେଲେ ତାହା କେମିତି ସମ୍ଭବପର ହୋଇପାରିଲା, ଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବେ ସାମ୍ନାକୁ ଆସିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସ୍ଥିତିରେ ଯେଉଁ ଦସ୍ତାବିଜ ଓଡ଼ିଶା ଉପସ୍ଥାପନ କରିବ ତାକୁ କେମିତି ଗ୍ରହଣ କରୁଛନ୍ତି ମାନ୍ୟବର କୋର୍ଟ, ଏବଂ ଯେଉଁ କଥା ସବୁଠୁ ବଡ଼ ଆଧାର କରୁଛି ଯେ ଅଦାଲତ ଅବମାନନା ମାମଲା ଯେଉଁଟା ରହିଛି ତାହା ଗ୍ରହଣଯୋଗ୍ୟ କି ନାହିଁ, କିଭଳି ତର୍ଜମା କରୁଛନ୍ତି କୋର୍ଟ ତା ଉପରେ ନଜର ରହିଛି। ଶବନମ ଆଦାନୀ ଆମର ନୂଆଦିଲ୍ଲୀ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଶବନମ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ଶ୍ରୀବତ୍ସ, 12 ନମ୍ବର ଆଇଟମ୍ ରହିଛି କୋର୍ଟରେ ଏବଂ ଦୁଇ ଜଣଙ୍କର ଖଣ୍ଡପୀଠ, ବିଚାରପତିଙ୍କ ଖଣ୍ଡପୀଠ ଆଜି ଏ ମାମଲାର ଶୁଣାଣି କରିବେ। ନିଶ୍ଚିତ ଭାବେ ଯଦି ଆମେ ଦେଖିବା ଗୋଟେ ଜଟିଳ ମାମଲା ରହିଛି ଏବଂ ରୋଚକ ମାମଲା ମଧ୍ୟ ରହିବ, କାରଣ ଓଡ଼ିଶା ତରଫରୁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଓଡ଼ିଶା ନିଜର ଯେଉଁ ଡକ୍ୟୁମେଣ୍ଟ, ସେ ମନରେଗାର ଡକ୍ୟୁମେଣ୍ଟ କୁହନ୍ତୁ, ବିଜୁ ପକ୍କା ଘର ଯୋଜନାର ଡକ୍ୟୁମେଣ୍ଟ, ସେଠାରେ ଯାହା ବିକାଶର ଭିତ୍ତିଭୂମି ଓଡ଼ିଶା ସରକାରଙ୍କ ତରଫରୁ କରାଯାଇଛି ତିନୋଟି ଗାଁରେ, ସେ ସବୁର ଡକ୍ୟୁମେଣ୍ଟ, 2011ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜନଗଣନା ରିପୋର୍ଟ ଏବଂ ଏଇସବୁକୁ ଆଧାର କରି ଏସବୁର ଅନେକ ଗୁଡ଼ିଏ ଡକ୍ୟୁମେଣ୍ଟ ରହିଛି। ରାଜସ୍ୱର ମ୍ୟାପ୍ କୁହନ୍ତୁ, ସବୁର ଡକ୍ୟୁମେଣ୍ଟ ସରକାରଙ୍କ ପାଖରେ ରହିଛି। ସ୍କୁଲ କଲେଜ ଖୋଲିବା କିମ୍ବା ଅନ୍ୟ ଯେଉଁ ସବୁ ବିକାଶମୂଳକ କାମ ରହିଛି, ସେ ସବୁ ଡକ୍ୟୁମେଣ୍ଟକୁ ପ୍ରସ୍ତୁତ କରିଛି ଓଡ଼ିଶା ଏବଂ ଆଜି ଓଡ଼ିଶା ତାର ଜବାବ ଦେବା ପାଇଁ କୋର୍ଟରେ ମଧ୍ୟ ନିଜକୁ ପ୍ରସ୍ତୁତ କରିଛି। ହୁଏତ ଆଜି କୋର୍ଟରେ ଏହି ମାମଲାକୁ ନେଇକି ଶୁଣାଣି କରାଯିବ, କାରଣ ଆନ୍ଧ୍ରପ୍ରଦେଶ ତରଫରୁ ଯାହା ପ୍ରଶ୍ନ ଉଠାଯାଇଛି ଯେ ଏହା କୋର୍ଟର ଅବମାନନା ମାମଲା ହେବ ନାହିଁ ବୋଲି ଯେଉଁ ପ୍ରଶ୍ନଟି ଉଠିଛି, ତାକୁ ନେଇକି ମଧ୍ୟ ଆଜି କୋର୍ଟ ଶୁଣିବେ। ଏବଂ ଯେହେତୁ ଦେଖନ୍ତୁ, ମେନ୍ ଯେଉଁ ଉଦ୍ଦେଶ୍ୟ ଥିଲା ତାହା କୋଟିଆରେ ନିର୍ବାଚନ ନ କରିବା ବା ନିର୍ବାଚନକୁ ଷ୍ଟେ କରିବା, ଅଲରେଡି ଆନ୍ଧ୍ରପ୍ରଦେଶ ସେଟା ନିର୍ବାଚନ କରିସାରିଲାଣି। ତେଣୁକରି ହୁଏତ ଓଡ଼ିଶାର ଯେଉଁ ଓକିଲ ରହିଛନ୍ତି ସେମାନେ ଏହାକୁ ନେଇକି କୋର୍ଟଙ୍କର ନଜରକୁ ଆଣିବେ ଯେ ଯେହେତୁ ତାଙ୍କୁ ବି ସମୟ ଦରକାର, ଆନ୍ଧ୍ରପ୍ରଦେଶ ଯେଉଁ ପ୍ରକାର ଭାବରେ ଡକ୍ୟୁମେଣ୍ଟ ସବମିଟ୍ କରିଛି ତାର ପ୍ରତି ଜବାବ ଦେବା ପାଇଁ ନିଶ୍ଚିତ ଭାବେ କୋର୍ଟକୁ ସମୟ ମାଗିପାରନ୍ତି ଆଜି ଓଡ଼ିଶା ତରଫରୁ ଓକିଲ। ଏବଂ ଗତକାଲି ଯଦି ଦେଖିବା, ଯେବେଠୁ ପହରଦିନଠୁ ଯେବେଠୁ ଆନ୍ଧ୍ରପ୍ରଦେଶ ନିଜର ଆଫିଡେଭିଟ୍ ଦାଖଲ କରିଛି, ସେବେଠୁ ହିଁ ଓଡ଼ିଶା ତରଫରୁ କୋରାପୁଟର ଜିଲ୍ଲାପାଳ, ଏଡିଏମ୍ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ତଥ୍ୟ କିଭଳି ଭାବେ ଉପସ୍ଥାପନ କରାଯିବ ତାକୁ ନେଇକି ଆଲୋଚନା ହେଇଛି। ଓଡ଼ିଶା ତରଫରୁ ଓକିଲ ଶିବଶଙ୍କର ମିଶ୍ର ଏଠାରେ ନିଜର ଯେଉଁ ଲିଗାଲ ଟିମ୍ ରହିଛି ତାଙ୍କ ସହିତ ଆଲୋଚନା କରିଛନ୍ତି। ବରିଷ୍ଠ ଓକିଲ ସୁପ୍ରିମକୋର୍ଟର ବିକ୍ରମ ସିଂଙ୍କର ମଧ୍ୟ ଆଡଭାଇସ୍ ନିଆଯାଇଛି ଏବଂ ସମସ୍ତ ଯେଉଁ ପ୍ରସ୍ତୁତି ରହିଛି ତାହା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ 10:30 ବେଳେ କୋର୍ଟ ଆରମ୍ଭ ହେବ ଏବଂ 12 ନମ୍ବର ଆଇଟମ୍ ରହିଛି ଏବଂ 12 ନମ୍ବର ଆଇଟମ୍ରେ ଓଡ଼ିଶା ତରଫରୁ ବରିଷ୍ଠ ଯୁକ୍ତି ରଖାଯିବ ବୋଲି କୁହାଯାଉଛି ଏବଂ ସମସ୍ତ ଦସ୍ତାବେଜ କୋର୍ଟକୁ ହସ୍ତାନ୍ତର କରାଯିବ। ଏବଂ ବର୍ତ୍ତମାନ ଦେଖିବାକୁ ରହିବ ଯେ 1968 ମସିହାରେ ଯେଉଁ ଓଡ଼ିଶା ତରଫରୁ ଗୋଟେ ଓରିଜିନାଲ ସୁଟ୍ ଦିଆଯାଇଥିଲା ଏବଂ ସେଠାରେ 2006 ମସିହାରେ କୋର୍ଟ ମାନିଛନ୍ତି ଯେ ଯେଉଁ ମାମଲା ବର୍ତ୍ତମାନ ଚାଲିଛି ତାହା କୋର୍ଟର ଅଧୀନସ୍ଥ ନୁହେଁ। ଏହାକୁ ମଧ୍ୟ ନେଇକି ବିଚାରପତି ଆଜି ବିଚାର କରିବେ ଏବଂ କୋର୍ଟଙ୍କ ଉପରେ ହିଁ ନଜର ରହିବ ଯେ କୋର୍ଟ କିଭଳି ଭାବେ ମାମଲାକୁ ଦେଖୁଛନ୍ତି ଏବଂ କ'ଣ ଶୁଣାଣି କରୁଛନ୍ତି, ପରବର୍ତ୍ତୀ ଡେଟ୍ ଦେଉଛନ୍ତି ନା ଏହାକୁ ନେଇକି କ'ଣ ଚୂଡ଼ାନ୍ତ ଶୁଣାଣି ହେବ।
ନିଶ୍ଚିତ ଭାବେ ଶବନମ, ଯେଉଁ ତଥ୍ୟ ଆପଣ ରଖୁଛନ୍ତି ଯେ ଆନ୍ଧ୍ରପ୍ରଦେଶ ମଧ୍ୟ ଚାହୁଁଛି ଯେ ଏଇଟା କୋର୍ଟ ଅବମାନନା ମାମଲା କିଭଳି ନ ହେବ, ସେଥିପାଇଁ ଯୁକ୍ତି ଉପସ୍ଥାପନ କରୁଛି। ଆନ୍ଧ୍ରପ୍ରଦେଶ ପକ୍ଷରୁ କୁହାଯିବାର ଯେଉଁ ଆଧାର ରହୁଛି ଯେ 1952 ମସିହାରୁ ଆମେ ଏଠି ନିର୍ବାଚନ ଲଗାତାର ଭାବେ କରିଆସୁଛୁ ଏବଂ ପଞ୍ଚାୟତରାଜ ଯେଉଁ ନିୟମ ବା ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଯେତେବେଳେ ଏହି ଅଞ୍ଚଳ ଗୁଡ଼ିକ, ଏ ପଞ୍ଚାୟତ ଗୁଡ଼ିକ ଆସିଲା ସାମ୍ନାକୁ, ସେଠି ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେଉଛି। ସେଇ ଆଧାରରେ 2006ର କଥା କୁହାଯାଉଛି, 2013ର କଥା କୁହାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଏସବୁ ଯାହା ଅଦାଲତ କହିଥିଲେ ବା କୋର୍ଟ ଯେଉଁ ଆଦେଶଟି ଦେଇଥିଲେ ଯେ ସ୍ଥିତାବସ୍ଥା ଜାରି ରହିବ, ଅର୍ଥାତ୍ ଯାହା ଯେଉଁଠି ଅଛି ସେଇଭଳି ଅବସ୍ଥା ରହିବ, କୌଣସି ପରିବର୍ତ୍ତନ ହେବ ନାହିଁ, ଯଦି ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହେଇଛି, ଯେଉଁ କଥା ଆପଣ କହୁଥିଲେ ଯେ ନିର୍ବାଚନ ଅନୁଷ୍ଠିତ ହେଇସାରିଛି, ନିଶ୍ଚିତ ଭାବେ ନିର୍ବାଚନ ଅନୁଷ୍ଠିତ ହେଇସାରିଛି, କିନ୍ତୁ କୋର୍ଟ ଯଦି ଏହି ଆଧାରରେ ଗୋଟେ ବେନିୟମ କଥା କୁହନ୍ତି, ତାହେଲେ ସେ ନିର୍ବାଚନ ଗୁଡ଼ିକ ଅବୈଧ ହୋଇଯିବ, ସେ ନିର୍ବାଚନର ବୈଧତା ଆଉ ରହିବ ନାହିଁ। ତେଣୁ ପ୍ରଶ୍ନ ଉଠୁଛି, ଏଠି ଓଡ଼ିଶା ପକ୍ଷରୁ ସାବ୍ୟସ୍ତ କରିବାର ଆବଶ୍ୟକତା ରହୁଛି ଯେ କେଉଁଠି ନା କେଉଁଠି ଆନ୍ଧ୍ରପ୍ରଦେଶ ଏ ଅଞ୍ଚଳକୁ ମାଡ଼ି ଆସିଛି ବା ଏ ଅଞ୍ଚଳକୁ ଅକ୍ତିଆର କରିକି ନିର୍ବାଚନ ଅନୁଷ୍ଠିତ କରୁଛି। ଯଦି ଆନ୍ଧ୍ରପ୍ରଦେଶ ଏ ଯୁକ୍ତି ଉପସ୍ଥାପନ କରୁଛି 2006, 2019 ଏବଂ 2013 ଏସବୁ ନିର୍ବାଚନ ସେ ଅଞ୍ଚଳରେ ହୋଇଛି, ଆନ୍ଧ୍ର ସରକାରଙ୍କ ପକ୍ଷରୁ ବା ଆନ୍ଧ୍ର ପ୍ରଶାସନ ପକ୍ଷରୁ ସେଠି ସବୁ ବ୍ୟବସ୍ଥା କରାଯାଇଥିଲା, ନିର୍ବାଚନ ଆୟୋଗ ଏଠି ସବୁ ବ୍ୟବସ୍ଥାକୁ ତଦାରଖ କରୁଥିଲେ, ତାହେଲେ ପ୍ରଶ୍ନ ଉଠୁଛି ଏହା ହେଲା କେମିତି ଏବଂ ତାକୁ ଓଡ଼ିଶା କାଉଣ୍ଟର କେଉଁ ଆଧାରରେ କରିବ, ସେଇଟା ମଧ୍ୟ ଗୋଟେ ବଡ଼ ଆହ୍ୱାନ ବୋଲି କୁହାଯାଇପାରିବ। ଶବନମ।
ଦେଖନ୍ତୁ ଶ୍ରୀବତ୍ସ, ଅନେକ ଗୁଡ଼ିଏ ଡକ୍ୟୁମେଣ୍ଟସ୍, ଅନେକ ଗୁଡ଼ିଏ ତଥ୍ୟ ଆମେ ଆମ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ଦେଇଛୁ ଯେ କିଭଳି ଭାବେ ଡକ୍ୟୁମେଣ୍ଟ ଓଡ଼ିଶା ତରଫରୁ ପ୍ରସ୍ତୁତ କରାଯାଇଛି।
ହୁଁ
ଏବଂ ଦେଖନ୍ତୁ, ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ, କାରଣ ଓଡ଼ିଶା ସରକାରଙ୍କର ବି କହିବା କଥା 2014 2019ରେ ଓଡ଼ିଶା ତରଫରୁ ସେଠାରେ ନିର୍ବାଚନ ହେଇଛି।
ହୁଁ
ତ ଦୁଇ ଜଣ, ଦୁଇ ପକ୍ଷ ନିଜ ନିଜର ତଥ୍ୟ ରଖିବେ, ନିଜ ନିଜର ଦସ୍ତାବେଜ ରଖିବେ ଏବଂ ଯେଉଁ ସ୍ଥିତାବସ୍ଥା କୁହାଯାଉଛି ତା ପରବର୍ତ୍ତୀ ସମୟରେ ଆପୋଷ ବୁଝାମଣା କରିବା ପାଇଁ ମଧ୍ୟ କୋର୍ଟ କହିଥିଲେ ଏବଂ କୋର୍ଟ ଏହା ସ୍ପଷ୍ଟ ମଧ୍ୟ କରିଥିଲେ ଯେ ଏଇ ଯେଉଁ ମାମଲା ରହିଛି ଏହା କୋର୍ଟଙ୍କ ଅଧୀନସ୍ଥ ନୁହେଁ ମଧ୍ୟ କୋର୍ଟ ମାନିଥିଲେ, ଏହାକୁ ମଧ୍ୟ ଆନ୍ଧ୍ରପ୍ରଦେଶ ରଖିବ। କିନ୍ତୁ ଦେଖନ୍ତୁ, ଓଡ଼ିଶା ପାଖରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 2021ର 2011ର ଡକ୍ୟୁମେଣ୍ଟ ରହିଛି ଏବଂ ଆନ୍ଧ୍ରପ୍ରଦେଶ ଯେଉଁ ଡକ୍ୟୁମେଣ୍ଟ ଦେଇଛି କୋର୍ଟ ପାଖରେ ତାହା ହେଉଛି ସେଠାକାର ଲୋକାଲ ସର୍ଭେର ରିପୋର୍ଟ ଦେଇଛି ଯେ ଏତିକି ଲୋକମାନେ ସେଠାରେ ରହିଛନ୍ତି, ସେ ସେନ୍ସସ୍ ରିପୋର୍ଟ ଦେଇଛି। ଏବେ କୋର୍ଟଙ୍କ ଉପରେ ରହିବ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜନଗଣନାକୁ ଗୁରୁତ୍ୱପୂର୍ଣ୍ଣ ଦେବେ ନା ଲୋକାଲ ସର୍ଭେକୁ ଗୁରୁତ୍ୱପୂର୍ଣ୍ଣ ଦେବେ।
ହୁଁ ହୁଁ
ଅନ୍ୟ ଗୋଟେ କଥା ହେଉଛି, ଯାହା କୁହାଯାଉଛି ଯେ 2006 2013ରେ ଆନ୍ଧ୍ର ତରଫରୁ ସେଟା ନିର୍ବାଚନ କରାଯାଇଥିଲା, ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଡକ୍ୟୁମେଣ୍ଟ ରହିଛି, ଆମେ ଆମ ଅଫିସକୁ ମଧ୍ୟ ପଠେଇଛୁ। 2014 2019ର ନିର୍ବାଚନର ଡକ୍ୟୁମେଣ୍ଟ ଓଡ଼ିଶା ପାଖରେ ରହିଛି।
ହୁଁ
ଓଡ଼ିଶା ଯେଉଁ ବିଜୁ ପକ୍କା ଘର ଯୋଜନା କୁହନ୍ତୁ, ମନରେଗା ଯୋଜନା କୁହନ୍ତୁ କିମ୍ବା ସ୍କୁଲର ଯେଉଁ ଭିତ୍ତିଭୂମି କରାଯାଇଛି, ସେଇ ଯେଉଁ ସ୍କୁଲ ନିର୍ମାଣ ତାହା ସବୁ ଓଡ଼ିଶା ଅଣ୍ଡରରେ ଆସୁଛି।
ହୁଁ ଓକେ।
ଯେଉଁ ମ୍ୟାପ୍ ଦିଆଯାଇଛି ସେ ମ୍ୟାପ୍ ଓଡ଼ିଶା, ରାଜସ୍ୱ ମ୍ୟାପ୍ ଓଡ଼ିଶା ଅଣ୍ଡରରେ ଆସୁଛି ଏବଂ ଅନ୍ୟ ଯେଉଁ ରୋଡର କାମ କୁହନ୍ତୁ, ରୋଡର କାମ ମଧ୍ୟ ଓଡ଼ିଶା କରିଛି ବୋଲି ଦସ୍ତାବେଜ ରହିଛି।
ହୁଁ ହୁଁ
ତ ଜିଲ୍ଲାପାଳଙ୍କ ତରଫରୁ ସମସ୍ତ ଯେଉଁ ତଥ୍ୟ, ଯେଉଁ ଡକ୍ୟୁମେଣ୍ଟ ତାହା ଲିଗାଲ ଟିମ୍କୁ ଦିଆହେଇସାରିଛି।
ହୁଁ
ସେମାନେ କିଭଳି ଭାବେ ଘେରିବେ, କିଭଳି ଭାବେ ନିଜର ଯୁକ୍ତି ଉପସ୍ଥାପନ କରିବେ, ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ହେଇଯିବ ଏବଂ କୋର୍ଟଙ୍କ ରାୟକୁ ଏଥିପାଇଁ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବେ ଆପଣ ନଜର ରଖିଥାନ୍ତୁ ପୁରା ପ୍ରକ୍ରିୟା ଉପରେ, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଯେଉଁ ଟିମ୍ ସେଠି ପୁରା କସରତ କରୁଛନ୍ତି ତାକୁ କୋର୍ଟ କିଭଳି ଗ୍ରହଣ କରୁଛନ୍ତି ଏବଂ ଓଡ଼ିଶା ସୀମା କେତେ ମାତ୍ରାରେ ସୁରକ୍ଷିତ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ମାଦାନୀ ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ଅପଡେଟ୍ ରଖୁଥିଲେ।